47 କୋଟି ଟଙ୍କାର ନୂତନ ଗ୍ରିଡ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ଏବଂ ଶିଳ୍ପ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ୍ ଶକ୍ତି ବିତରଣ ଏବଂ ଅବସ୍ଥାପନା ସମ୍ବନ୍ଧୀୟ ଏକ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଯୋଡ଼ା ବ୍ଲକ ପଳାସ ପଞ୍ଚାୟତରେ ନୂତନ ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ରଖିବେ। 1647 କୋଟି ଟଙ୍କା ବ୍ୟୟରେ 400/220 କେଭି ମୁଖ୍ୟ ଗ୍ରିଡ୍ ସବଷ୍ଟେସନ, ଦୁଇଟି 220 କେଭି ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଟ୍ରାନ୍ସମିଶନ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ଶିଳ୍ପ ଏବଂ ଘରୋଇ ବିଦ୍ୟୁତ୍ ଯୋଗାଣରେ ଲକ୍ଷଣୀୟ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 47 କୋଟି ଟଙ୍କାର ନୂତନ ଗ୍ରିଡ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ଏବଂ ଶିଳ୍ପ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ୍ ଶକ୍ତି ବିତରଣ ଏବଂ ଅବସ୍ଥାପନା ସମ୍ବନ୍ଧୀୟ ଏକ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଯୋଡ଼ା ବ୍ଲକ ପଳାସ ପଞ୍ଚାୟତରେ ନୂତନ ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ରଖିବେ। 1647 କୋଟି ଟଙ୍କା ବ୍ୟୟରେ 400/220 କେଭି ମୁଖ୍ୟ ଗ୍ରିଡ୍ ସବଷ୍ଟେସନ, ଦୁଇଟି 220 କେଭି ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଟ୍ରାନ୍ସମିଶନ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ଶିଳ୍ପ ଏବଂ ଘରୋଇ ବିଦ୍ୟୁତ୍ ଯୋଗାଣରେ ଲକ୍ଷଣୀୟ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 47 କୋଟି ଟଙ୍କାର ନୂତନ ଗ୍ରିଡ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ଏବଂ ଶିଳ୍ପ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ୍ ଶକ୍ତି ବିତରଣ ଏବଂ ଅବସ୍ଥାପନା ସମ୍ବନ୍ଧୀୟ ଏକ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଯୋଡ଼ା ବ୍ଲକ ପଳାସ ପଞ୍ଚାୟତରେ ନୂତନ ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ରଖିବେ। 1647 କୋଟି ଟଙ୍କା ବ୍ୟୟରେ 400/220 କେଭି ମୁଖ୍ୟ ଗ୍ରିଡ୍ ସବଷ୍ଟେସନ, ଦୁଇଟି 220 କେଭି ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଟ୍ରାନ୍ସମିଶନ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ଶିଳ୍ପ ଏବଂ ଘରୋଇ ବିଦ୍ୟୁତ୍ ଯୋଗାଣରେ ଲକ୍ଷଣୀୟ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 47 କୋଟି ଟଙ୍କାର ନୂତନ ଗ୍ରିଡ୍ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶ ଏବଂ ଶିଳ୍ପ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି କେନ୍ଦୁଝର ଜିଲ୍ଲାରେ ବିଦ୍ୟୁତ୍ ଶକ୍ତି ବିତରଣ ଏବଂ ଅବସ୍ଥାପନା ସମ୍ବନ୍ଧୀୟ ଏକ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଯୋଡ଼ା ବ୍ଲକ ପଳାସ ପଞ୍ଚାୟତରେ ନୂତନ ଗ୍ରିଡ୍ ସବଷ୍ଟେସନର ଭିତ୍ତିପ୍ରସ୍ତର ରଖିବେ। 1647 କୋଟି ଟଙ୍କା ବ୍ୟୟରେ 400/220 କେଭି ମୁଖ୍ୟ ଗ୍ରିଡ୍ ସବଷ୍ଟେସନ, ଦୁଇଟି 220 କେଭି ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଟ୍ରାନ୍ସମିଶନ ଲାଇନ୍ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଫଳରେ ଶିଳ୍ପ ଏବଂ ଘରୋଇ ବିଦ୍ୟୁତ୍ ଯୋଗାଣରେ ଲକ୍ଷଣୀୟ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, କେନ୍ଦୁଝର ସାଂସଦ ଅନନ୍ତ ନାୟକ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଫକୀରମୋହନ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।